ସାଧାରଣ ଜ୍ଞାନ ହରାଇ ବସିଛନ୍ତି କି ରାଜଧାନୀ ବାସିନ୍ଦା? ପାଶୋରି ଯାଇଛନ୍ତି କି ସାମାନ୍ୟ ହିତାହିତ ବୁଦ୍ଧି? ପଛରେ ଆମ୍ବୁଲାନ୍ସ ସାଇରନ୍, ଘନ ଘନ ହର୍ନ, ତଥାପି କେହି ବି ରାସ୍ତା ଛାଡ଼ିବାକୁ ନାରାଜ। ଭାବୁନାହାନ୍ତି ପଛରେ ଆମ୍ବୁଲାନ୍ସ ଭିତରେ ହୁଏତ କେହି ନିଜ ଲୋକ ମରଣ ସହ ଜୁଝୁଥାଇପାରେ।
ଟ୍ରାଫିକରେ ଏତେ ଝିଝଟ ଯେ ମୁଁ ଛୁଆକୁ ରାସ୍ତାରେ ମୁଁ ହରେଇଦେଲି। ବାଇକ୍ ମାନେ ଟୁ ହ୍ୱିଲର ମାନଙ୍କୁ, ଫୋର୍ ହ୍ୱିଲର ମାନଙ୍କୁ ସାଇଡ୍ କରିବା ପାଇଁ ମୋ ଭାଇ ସେ ଗାଡ଼ି ତଳେ ପଡ଼ିଯାଇଛି। ମୋ ଭାଇରେ ବି ହାତ ଫାତ ଖଣ୍ଡିଆ ହେଇଛି।
ଟ୍ରାଫିକ୍ ଜାମ୍ ଓ ଲୋକଙ୍କ ଦାୟିତ୍ୱହୀନତା ଆଜି ଘାତକ ସାଜିଛି ରାଜଧାନୀର ରାଜରାସ୍ତାରେ। କ୍ୟାପିଟାଲ ହସ୍ପିଟାଲରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ଆମ୍ବୁଲାନ୍ସ ଭିତରେ ସମୟ ସହ ଲଢ଼ି ଲଢ଼ି ହାରିଯାଇଛି ଏ 5 ବର୍ଷର ଶିଶୁ। ଶିଶୁର ବାପାଙ୍କ କହିବା କଥା, ଗାଡ଼ିରୁ ଓହ୍ଲାଇ ସେ ନିଜେ ଲୋକଙ୍କୁ ଗୁହାରି କରିଥିଲେ ବି କେହି ରାସ୍ତାରୁ ହଟି ନଥିଲେ। ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥା ମଜବୁତ ଥିଲେ କିମ୍ବା ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର ଲେନ୍ ଥିଲେ ହୁଏତ ପୁଅ ପ୍ରତୀକ ଆଜି ବି ତାଙ୍କୁ ବାପା ବାପା ଡାକୁଥାନ୍ତା।
ମନ୍ତ୍ରୀ ହେଇଛନ୍ତି, ରାଜନେତା ହେଇଛନ୍ତି, ଏତିକି ସାଧାରଣ ଜ୍ଞାନ ନାହିଁ ଗୋଟେ ଆମ୍ବୁଲାନ୍ସ ୱେ କରିବା, ପର୍ଟିକୁଲାର ଆମ୍ବୁଲାନ୍ସ ସେଇ ଲେନ୍ରେ ଯିବ। ଅଧଘଣ୍ଟାଏ ଆଗରୁ ଯଦି ମୋ ପୁଅ ପହଞ୍ଚିଥାନ୍ତା ସେଠି, ଡାକ୍ତର କହିଲେ ବଞ୍ଚେଇ ଦେଇ ପାରିଥାନ୍ତୁ।
କଳିଙ୍ଗ ହସ୍ପିଟାଲ ଛକଟି ଏତେ ଜାମ୍ ପଡ଼ିଗଲା, ମୁଁ ନିଜେ ଓହ୍ଲେଇଲି। ମୁଁ ନିଜେ ଓହ୍ଲେଇକି ଲୋକଙ୍କୁ କହିଲି, ଭାଇ ଟିକେ ସାଇଡ଼୍ ହେଇଯାଅ, ଗୋଟେ ଛୋଟ ପିଲାଟା ଯାଉଛି। କେହି ବି ଟିକେ ସାଇଡ଼୍ ହେଲେନି। କାହା ମନରେ ଦୟା ଅଛି କି ଟ୍ରାଫିକ୍ ସିଗ୍ନାଲ ଟିକେ ଖାଲି କରିବା ପାଇଁ?
ଟ୍ରାଫିକ୍ ପୋଲିସ ବି ମାନେ ସଡନ୍ ଆକ୍ସନ୍ ନେବା ପାଇଁ ଚେଷ୍ଟା କରୁନାହାନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଲୋକ କୌଣସି ହର୍ଣ୍ଣର ମାନେ ସାଉଣ୍ଡ ଶୁଣିବା ପାଇଁ ଚେଷ୍ଟା ବି ମନରେ ଧ୍ୟାନ ରଖୁନାହାନ୍ତି। ଫାଙ୍କା ଥିଲେ ସେ ପିଲାଟା ନିଶ୍ଚିନ୍ତ ସୁନିଶ୍ଚିତ ବି ବଞ୍ଚିବାର ଆଶା, ଆମେ ବହୁତ ଆଶା ସହିତ ଆମେ ବି ଯାଇଥିଲୁ।
ନୂଆ ମୋଟରଯାନ ଆଇନ ଅନୁସାରେ ଜରୁରୀକାଳୀନ ଗାଡ଼ିର ରାସ୍ତା ଅବରୋଧ କଲେ 10,000 ଟଙ୍କା ଜରିମାନା ଲାଗିବ। ଅଥଚ ସାଧାରଣ ଲୋକ ଆମ୍ବୁଲାନ୍ସ କିମ୍ବା ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ଏନେଇ ସଚେତନ କରାଯାଇ ନ ପାରିଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ସଡ଼କ ସୁରକ୍ଷା କର୍ମୀ କହିଛନ୍ତି। ତେବେ ଏନେଇ କମିଶନରେଟ୍ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ଜନସାଧାରଣଙ୍କୁ ସଚେତନତା କରିଦିଆଯାଇପାରିବ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟଟାକୁ, ଯେଉଁ ଟ୍ରାଫିକ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ଡିଫରେଣ୍ଟ ସିଗ୍ନାଲିଂ ଦେଇକିରି ଏବଂ ଇମିଡ଼ିଏଟଲି ଆମ୍ବୁଲାନ୍ସକୁ ଛାଡ଼ିବେ, ଦେନ୍ ଓନ୍ଲି ଏଇଟା ଗୋଟେ ସମ୍ଭବପର ହେଇପାରିବ।
ଖାଲି ଟ୍ରାଫିକ୍ ଜାମ୍ ନୁହେଁ, ମୃତ ଶିଶୁର ବାପା ସ୍ୱାସ୍ଥ୍ୟ ବିଭାଗକୁ ବି ଅଘଟଣ ପାଇଁ ଦାୟୀ କରିଛନ୍ତି। କହିଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ରାତି ଡ୍ୟୁଟିରେ ଅଭିଜ୍ଞ ଡାକ୍ତର ରହୁନାହାନ୍ତି। ଗତ ରବିବାର ବିଳମ୍ବିତ ରାତିରେ ଡ୍ୟୁଟିରେ ଥିବା ଡାକ୍ତର ତାଙ୍କ ପୁଅକୁ ଥଣ୍ଡା ପାଇଁ ବାନ୍ତି ହେଉଥିବା କହି ଘରକୁ ପଠାଇ ଦେଇଥିଲେ। ଅଥଚ ଆଜି ପାହାନ୍ତିଆରୁ ପୁଣି ପିଲାକୁ ହସ୍ପିଟାଲରୁ ଆଣିବାରୁ ତାର ସ୍ଥିତି ସଙ୍କଟାପନ୍ନ ଥିବା କହି ଜଣେ ବରିଷ୍ଠ ଡାକ୍ତର କଟକ ଏସ୍ସିବିକୁ ରେଫର କରିଥିଲେ। ଏସ୍ସିବି ଗଲେ ଡେରି ହେବ ବୋଲି ଭାବି ପିଲାକୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଆଣୁ ଆଣୁ ରାସ୍ତାରେ ପୁଅ ଆଖି ବୁଜିଦେଲା।
ରାତିରେ ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି ସେମାନେ ପ୍ରଫେସନାଲ ଡକ୍ଟର ନୁହନ୍ତି। କାହିଁକିନା ଯଦି ପ୍ରଫେସନାଲ ଡକ୍ଟର ହେଇଥାନ୍ତେ, ସିଏ ଯାହାକୁ ଟ୍ରିଟମେଣ୍ଟ କରିଛନ୍ତି, ଯାହାକୁ ପ୍ରେସକ୍ରାଇବ କରିଛନ୍ତି, ତାଙ୍କ ସିନିୟର ଆସି ତାଙ୍କ ଉପରେ କେବେ ଆଙ୍ଗୁଳି ଉଠେଇ ନଥାନ୍ତେ ଯେ ଏପର୍ଯ୍ୟନ୍ତ କାହିଁକି ପେସେଣ୍ଟକୁ ରଖାହେଇଛି, ଏ ତ କ୍ରିଟିକାଲ କଣ୍ଡିସନ ହେଇଗଲାଣି।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।